ଯାତ୍ରାଟା ହଉଛି ଆମର ପାଟଣାଗଡ଼ର ଗୋଟେ ବହୁତ ବଡ଼। ଆମର ରବୀନ୍ଦ୍ର ସାର୍ ସାହୁ ସାର୍ଙ୍କୁ ଆମେ ଯାଇଥିଲୁ ଏବେ ନିମନ୍ତ୍ରଣ ଦେବାର ଲାଗି। ଯାହା ବି ହଉ, ଆମର ସେ ଇଏଟା ବହୁତ।
ପାଟଣାଗଡ଼ ଧନୁଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିରାଟ ଧନୁଯାତ୍ରା ଉତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ କଚେରୀ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ସୁଶାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଏହି ପ୍ରସ୍ତୁତି ବୈଠକରେ ଗୋପପୁର, ଉଲବା ଓ ମଥୁରା ପାଟଣାଗଡ଼ର କର୍ମକର୍ତ୍ତା ଯୋଗଦେଇ ଆସନ୍ତା ଡିସେମ୍ବର 30 ତାରିଖରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଧନୁଯାତ୍ରା କିପରି ସୁରୁଖୁରୁରେ ଆଡମ୍ବର ସହକାରେ ହୋଇପାରିବ, ସେ ବିଷୟରେ ବିଶେଷ ଆଲୋଚନା କରିଥିଲେ। Bureau report, Mircha news.
Hero ହେଇଥିଲା। ଆମେ ସେ ପଇସା କେହି ନାଇଁ ବାହାର କରିକରି ଆମର ପହଲା ଆମେ ନିଜ କଲେକ୍ସନ୍ ଆରମ୍ଭ କରିକି ନିଜ ନିଜର ଭିତରେ ସେ। ସୁଶାନ୍ତ କୁମାର ମହାନ୍ତି, ମୁଇଁ ହେଉଛେ ଆମର ଦ୍ୱାଦଶ ଧନୁଯାତ୍ରା କମିଟିର ପ୍ରେସିଡେଣ୍ଟ। ଆଜି ଯେନ୍ ଧନୁଯାତ୍ରା ଆମର ଯେନ୍ ଆଗାମୀ 30 ତାରିଖ, ଡିସେମ୍ବର 30ରୁ ଜାନୁଆରୀ 7 ପର୍ଯ୍ୟନ୍ତ ହେବା, ସେଟାକେ ଆମେ କେନ୍ତା କରି ମାନେ ସୁଚାରୁ ରୂପରେ କର୍ମୁ ଆଉ କାଣା କାଣା ଆମର ପଦ୍ଧତି ହେବା, କିଏ କାଣା ହେବା, ସେଥିର୍ଲାଗି ଆଜି ଗୋଟେ ଉଭୟ ଗୋପପୁର ଆଉ ମଥୁରାର ସମନ୍ୱୟ କମିଟି ଗୋଟେ ମିଟିଂ ଡକା ହେଇଥିଲା। ଆଉ ସମସ୍ତେ ମାନେ ବହୁତ ବହୁତ ଧନ୍ୟବାଦ ଦୁହି କମିଟିର। ବହୁତ ସଂଖ୍ୟାରେ ବୋଧେ ଇତାର ଆଗରୁ ଆମେ କୌଣସି ଧନୁଯାତ୍ରା ମିଟିଂରେ ଏତ୍କି ଲୋକ ପ୍ରେଜେଣ୍ଟ ହେବାରଟା ମାନେ ଆମେ ନାଇଁ ଜାଣିଥାଇ। ଆଉ ଆମେ ଇଥିରୁ ଆଜିର ମିଟିଂରୁ ଜଣାପଡ଼ୁଛେ ଯେ ଲୋକ କେତେ ଉତ୍ସାହିତ ଆମର ଏଇ ଧନୁଯାତ୍ରା ଲାଗି। ଆଉ ଆମର ଗୋଟେ ଏଥର ଫେର୍ ଗୌରବର କଥା ଯେ ଆମର ଯେନ୍ 9 ବର୍ଷ ହେଲାନ ଯେ କଂସ ଭୂମିକାରେ ଥିଲେ ରବୀନ୍ଦ୍ର ସାହୁ, ସେ ଏଥର ଆମର ନିମନ୍ତ୍ରଣ ଆମେ ଯାଇ ନିମନ୍ତ୍ରଣ କରିବା ଯାଇଥିଲୁ। ଆଉ ନିଜେ ତାଙ୍କର ଆଡ଼ୁ ସେ କହିଲେ, ମୁଇଁ ପାଟଣାଗଡ଼ ଆସ୍ମି, କିନ୍ତୁ ଗୋଟେ ନ କଥା, 30ରୁ 5 ତାରିଖ ଭିତରେ ଯଦି କରିବେ ତାହେଲେ ମୁଇଁ ଯିମି ବୋଲେ। ଆଉ ଆମେ ସେତେ ତାଙ୍କର ସହମତି ଜଣେଇଥିଲୁ। ଆଉ ଆଜିର ମିଟିଂରେ ବି ସମସ୍ତେ ଫାଇନାଲ୍ କଲେ ଯେ ସେଇ ଡେଟ୍ ଆମକୁ ଠିକ୍ ହେବା ଆଉ 30ରୁ 5 ତାରିଖ ଭିତରେ ଆମେ ଇଏ କର୍ମୁ। ଆଉ ଯେହେତୁ ପାଟଣାଗଡ଼ର ଏଇଟା ଗୋଟେ ବହୁତ ମାନେ ଐତିହ୍ୟ ପରମ୍ପରା, ଏତେ ସୁନ୍ଦର ଲାଗ୍ସି ଇ ଯେନ୍ 7 ଦିନ ଯେନ୍ ମାନେ ପାଟଣାଗଡ଼, ମଥୁରା ଆଉ ଗୋପପୁର ଦୁହି ଯେନ୍ ଜାଗାରେ ଯେନ୍ ଇଟା ହେସି, ଲୋକ ଏତେ ପରିମାଣରେ ମାନେ ତାକେ ଏନ୍ଜୟ କରସନ୍। ବୋଧେ ମାନେ କହବାଟା ଏଇଟା ଇଏ ବରଗଡ଼ର ପରେ ବୋଧେ ଯଦି ଆମର ଇଏ ଅଞ୍ଚଳରେ ଯଦି ଧନୁଯାତ୍ରା କେନେ ସବୁଥିରୁ ମାନେ ସଫଳ ହିସାବରେ ଆସି, ସେଟା ହେଉଛି ପାଟଣାଗଡ଼ରେ। ଆଉ ସମସ୍ତେ ଏ ବର୍ଷ ଯେତ୍କି ଲୋକ ଉତ୍ସାହିତ ଅଛନ୍, ଆମର କମିଟି ମେମ୍ବର ଯେତ୍କି ଉତ୍ସାହିତ ଅଛନ୍, ଇଥିରୁ ଏକା ଜଣାପଡ଼ୁଛି ଏଥର ଧନୁଯାତ୍ରାଟା ଆମର ନିଶ୍ଚୟ ଭାବରେ ସଫଳ ହେବା।
ଆଜ୍ଞା, ମୋ ନାଁ ଅରକ୍ଷିତ ଯୋଶୀ। ମୁଇଁ ପାଟଣାଗଡ଼ରେ ଆଉ ଆମର ପାଟଣାଗଡ଼ ଧନୁଯାତ୍ରା ମହୋତ୍ସବର ଗୋଟେ ସଭ୍ୟ। କାର୍ଯ୍ୟକ୍ରମ ତ ପ୍ରତିବର୍ଷ ଆମର ଧନୁଯାତ୍ରା ଯେନ୍ତା ହେସି, ଏ ବର୍ଷ ବି ହେବା। ଆଜି ଆମର ଆପଣମାନେ ଦେଖୁଛନ୍, ଆମର ଯେନ୍ ମଥୁରା ନଗରୀ ପାଟଣାଗଡ଼ ଏବଂ ଗୋପପୁର ଉଲବା ଉଭୟ ଗାଁର ସଭ୍ୟ, ଆମର ପାଟଣାଗଡ଼ର ଯେତିକି ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଥିଲେ, ଅନ୍ୟାନ୍ୟ ସଭ୍ୟ ଥିଲେ ଏବଂ ଉଲବାର ଯେତିକି ପ୍ରତିନିଧି ଥିଲେ, ଯେଉଁମାନେ କି ଗୋପପୁରର ଆୟୋଜନ କରସନ୍, ସମସ୍ତଙ୍କର ଏଇଟା ମିଶିକିରି ଗୋଟେ ବୈଠକ ହେଇଥିଲା। ଏଠାନେ ଗୋଟେ ସଭା ଅନୁଷ୍ଠିତ ହେଇଥିଲା ଏବଂ ଏ ସଭାରେ ନିଷ୍ପତ୍ତି ହେଲା ଯେ ଅନ୍ୟାନ୍ୟ ବର୍ଷମାନଙ୍କ ପରି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବା। ଏବଂ ଆଶା କରୁଛୁ ଆମେ ସଭ୍ୟମାନେ ଯେନ୍ ପ୍ରକାର ଉତ୍ସାହିତ ଅଛନ୍ ଏବଂ ଆଜିର ମିଟିଂରେ ଯାହା ଜଣାଗଲା ଯେ ନିଶ୍ଚିତ ଭାବରେ ଅନ୍ୟାନ୍ୟ ବର୍ଷମାନଙ୍କ ପରି ଏ ବର୍ଷ ବୋଧହୁଏ ସବୁଠାରୁ ଭଲ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବା, ଏ ଆଶା ଆମର ଅଛେ। ତାପରେ ଆପଣ ଦେଖୁନ୍, ଏଇଟା 12 ବର୍ଷରେ ପଦାର୍ପଣ କଲା ଆମର ଧନୁଯାତ୍ରା ମହୋତ୍ସବ ପାଟଣାଗଡ଼ରେ। ତ ଦୀର୍ଘ 12 ବର୍ଷର ଯେନ୍ ଅଭିଜ୍ଞତା ଅଛି ଆମର ଏଇ ପାଟଣାଗଡ଼ର ସଭ୍ୟମାନଙ୍କ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ କରବାର୍ ଲାଗି, ତ ସେ ସବୁ ଅନୁଭୂତିକେ ଏମାନେ ନିଶ୍ଚିତ ଭାବରେ ଲଗେଇକିରି ଏ ଧନୁଯାତ୍ରା ମହୋତ୍ସବକେ ସଫଳ କରିବେ ଏବଂ ଆଶା କରୁଛୁ ଆମେ। ଧନୁଯାତ୍ରା ମହୋତ୍ସବ ତ ଆପଣମାନେ ଜାଣିଛନ୍, ଏଇଟା ଗୋଟେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଏ। ତ ଏଇ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମରେ ଏ ମନୋରଞ୍ଜନ କାର୍ଯ୍ୟକ୍ରମକେ ବେଶୀ ଗୁରୁତ୍ୱ ଦିଆଯାଏସି। ଆମର ରାଜ୍ୟସ୍ତରୀୟ ଯେନ୍ ରେଜିଷ୍ଟ୍ରେଟ୍ ଆମର ବିଭିନ୍ନ କଲଚରାଲ ଟ୍ରୁପ୍ସ ଅଛନ୍, ସେମାନଙ୍କୁ ଅଣାଯିବା। ତାପରେ ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ନାମୀ ଦାମୀ କଳାକାର ଅଛନ୍, କଳାକାରମାନଙ୍କୁ ଅଣାଯିବା। ତାପରେ ମୁଖ୍ୟ ଆକର୍ଷଣ ହେଉଛି ଆମର ଯେନ୍ ମଞ୍ଚରେ ପ୍ରତିଦିନ ଆମେ ଯେନ୍ ଅତିଥି ସ୍ୱାଗତ କରସୁଁ, ଆମେ ଅତିଥି ନିମନ୍ତ୍ରଣ କରସୁଁ, ତ ଆମର ରାଜକୀୟ ଅତିଥିମାନଙ୍କୁ ଏନିକେ ଡକାଯାଏସି। ସେ ମନ୍ତ୍ରୀ ହଉ ବା କୌଣସି ବିଦ୍ୱାନ ବ୍ୟକ୍ତି ହଉ ବା ବିଭିନ୍ନ ଫିଲ୍ଡରେ ଯାହାର ଯଦି କମ୍ପିଟେନ୍ସି ଅଛି, ଏନ୍ତା ଲୋକମାନଙ୍କୁ ଆମେ ନିମନ୍ତ୍ରଣ କରସୁଁ, ଯେନ୍ମାନଙ୍କୁ ଶୁଣିକିରି ଲୋକ ବି ଖୁସି ହେସନ୍, ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମକେ ଦେଖସନ୍ ଏବଂ ବହୁତ ଉତ୍ସାହିତ ହେସନ୍।
ମୋ ନାଁ କୈଳାସ ଚନ୍ଦ୍ର ରାଉତ, ଗୋପପୁର ସଭାପତି। ଆଲୋଚନା ହେଲା ମଥୁରା କମିଟିର 30ରୁ 5 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ଅନୁଷ୍ଠିତ ହେବା। ସେହି ଭିତରେ ଆମର ଗୋପପୁର ଉଲବା ଜାଗାରେ ହେବା। ସେଥିର୍ ଆମେ ବହୁତ ଆନନ୍ଦ ଉଲ୍ଲାସିତ ଅଛୁ।
କେନ୍ତା ଲାଗ୍ସି ଆପଣଙ୍କୁ?
ବହୁତ ଖୁସି ଲାଗି, ଯେହେତୁ ଆମର ଗାଁଟା ଗୋପପୁରରେ ପରିଚିତ ହେଇଯାଏସି ଆଉ କୃଷ୍ଣଙ୍କ ଲୀଳାମୟରେ ସମସ୍ତେ ଭକ୍ତି ଭାବରେ।
ଆଭର ହେଇକରି ଭକ୍ତିରେ ଇଏ ହେଇଯାଏସନ୍। ଗାଁରୁ ସମସ୍ତଙ୍କର ଫୁଲ୍ ସପୋର୍ଟ ରହିସି। ଘରେ ଘରେ ଚିତା ଝୁଟି କଟା ହେଇଥିସି।